କରିବି। ଛୁଆଟାକୁ ଯେମିତି ହେଲେ ନା କାହିଁ ମାରିବାକୁ ପଡ଼ିବ, ଯେମିତି ହେଲେ ନା କାହିଁ ମାରିବାକୁ ପଡ଼ିବ।
ଶୀତଲ, ହେ ଶୀତଲ! ଆରେ, ଠିକ ସମୟରେ ଲାଇନଟା ବି ପଳେଇଛି। କେତେ କିଟକିଟକେ ଅନ୍ଧାର ଦେଖାଯାଉଛି। ମୁନା କୋଉଠି ଶୋଇଛି କେଜାଣି? ସେ ଶୀତଲଟା ଏଇ ସମୟରେ କୁଆଡେ ଗଲା କେଜାଣି? ମୁନା, ଆରେ ଏ ଶୀତଲ! ଆରେ ଅନ୍ଧାର ହେଇଛି, ମୁନା ପରା କାନ୍ଦିବ। ଆରେ କୁଆଡେ ଗଲୁ ତୁ ଶୀତଲ? ହେ ଭଗବାନ! ଦେଖୁନୁ, କବାଟଟା ମେଲା କରିଛି। ମୋ ମୁନା କୋଉଠି ଶୋଇଛି? ଶୀତଲ କୁଆଡେ ଗଲା ମୁଁ କିଛି ବୁଝିପାରୁନି। ଶୀତଲ, ଏ ଶୀତଲ, ଆରେ କୁଆଡେ ଗଲା ସିଏ? କଣ କରିବି ମୁଁ? ଆରେ ଏଠି ପାଣି ଗୁଡା ଢାଳି ହେଇଛି ନା କଣ? କିଛି ଜାଣିପାରୁନି। ଏ ଶୀତଲ, ଆରେ ଘର ଭିତରେ ପାଣି କିଏ ଢାଳିଛି? କୋଉଠି ଅଛୁ ତୁ ଶୀତଲ? ଏ ଛୁଆଟା କଣ ପୁରା ଓଦା ହେଇଯାଇଛି? କଣ ହେଇଛି? ଚାରିଆଡେ ଓଦା, କଣ ହେଇଛି? ନା!
ଆରେ, ତମେ ଏଠି ବସିକି କାନ୍ଦୁଛ? ଦେଲ ଦେଲ, ମୋ ପୁଅକୁ ଦେଲ, ମୁଁ ତା ପାଇଁ କ୍ଷୀର ଗରମ କରି ଆଣିଛି। ଆଉ ସବୁ କାମ ସାରୁ ସାରୁ ଲେଟ୍ ହେଇଗଲା। ତମେ ଦେଲ, ତାକୁ ବହୁତ ଜୋରେ ଭୋକ ଲାଗିବଣି। ଦେଲ, ମୁଁ ତାକୁ ନେଇଯାଇ ଖାଇବା ପାଇଁ, ଖାଇବ ସିଏ। ଏଠି ସବୁ କଣ ଏମିତି ପଡିଛି? ଏମିତି ରକ୍ତ ପଡିଛି କଣ ପାଇଁ?
ମାରି ଦେଇଛି। କରେ ବାସ୍ତବ କହ।
ଏ ବୋଉ, ମୁଁ ଆସିଲା ବେଳକୁ ମୋ ପୁଅକୁ କିଏ ମାରିଦେଇଛି।
ମୁଁ ମୋ ପୁଅକୁ ମଶାଣି ନେଇକି ଯିବି। ମୁଁ କାହାରିକୁ ମୋ ପୁଅକୁ ଦେବିନି। ମୁଁ
ଆରେ ବାସ୍ତବ, ଆରେ ଉଠ ରେ ବାପା। ଆରେ ଆମ ମନାକୁ ତୁ ମଶାଣିକୁ ନେଇଯା।
ନାଇଁ ବାପା, ମୁଁ କାହାକୁ ମୋ ପୁଅକୁ ମୁଁ ଦେବିନି। ମୁଁ ନିଜେ ମୋ ପୁଅକୁ ମଶାଣି ନେଇକି ଯିବି। ମୁଁ କାହାରିକୁ ଦେବିନି, କାହାରିକୁ।
ଏ ଦଶ ଦିଗପାଳ, ମୋ ପ୍ରତି ତମର ଇଏ କି ଅନ୍ୟାୟ ପ୍ରଭୁ? ଯୋଉ ପୁଅକୁ ମୁଁ ମଶାଣିକି ନେଇକି ଯାଇଥାନ୍ତି, ସେ ଆସି ମତେ।
ଆରେ ବାସ୍ତବ, ଆରେ ଶୀତଲକୁ ଏତେ ଶୀଘ୍ର ପାରୁଛୁ ମେଡିକାଲ ନେଇଯିବା। ଆରେ ମେଡିକାଲ ନେଇଯିବା ତାକୁ। ଉଠାରେ।
ଭାଇ, କଣ ହେଇଛି? କଣ ହେଇଛି ଶୀତଲ? ଏ ଭାଇ, ଭାଇ, ଏ ଭାଇ,
ତୁ ଶୀତଲକୁ ଛୁଇଁବୁ ନା। ତୁ ଶୀତଲ କିଏ ବେ? କିଏ ବେ ତୁ? ଆସୁଛୁ ଚାଲି ଯା ତୁ, ଚାଲି ଯା।
ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଏ ଭାଇ, ମୁଁ ତ ଗୋଠରେ ପଡୁଛି ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ମୋ ଛୁଆଟାକୁ ମୁଁ ମଶାଣି ନେଇକି ଯିବି, ମଶାଣି ଯାଇକିବି। ଶେଷ ପର୍ଯ୍ୟନ୍ତ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଆଖି କାନ୍ଦିବ ତାରି ପାଇଁ।
ଆସେ ପୁଣି ମରଣ ବିଧାତା ଜାଣେ ନ ସେ ମରଣର କାରଣ। କୋଉ ଜନମରେ ବୋଧେ କରିଥିଲା ମହାପାପ, ଓ ଶବ ନେଇଯାଏ ମଶାଣିକୁ ଆଜି ବାପ। କୋଉ ଜନମରେ ବୋଧେ କରିଥିଲା ମହାପାପ, ଓ ଶବ ନେଇଯାଏ ମଶାଣିକୁ ଆଜି ବାପ। ଚାହିଁଲେ ବି ବାଟ, ଚାହିଁଲେ ବି ବାଟ, କେବେ ଯାଇ କହିଲ ନାହିଁ। ତୋର ପାଇଁ, ତୋର ପାଇଁ, ତୋର ପାଇଁ, ତୋର ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ।
ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ,
ଇଜାଜତ ନେଇଛୁ। ମୁଁ ତୋର ଆଜି 12 ବଜାଇ ଦେବି। ମନେ ରଖ, ମୁଁ ହଉଛି ସମ୍ଭବ।
ନା, ମୁଁ କିଛି ଜାଣିନି,
ଭଲ ଥିଲେ ମୁଁ ଭଗବାନ ବୁଦ୍ଧ, ଆଉ ରାଗିଲେ ମୁଁ କଂସେଇ।
ମୁଁ କିଛି ଜାଣିନି।
ଇତିହାସ କୁହ ଗୋଟେ ଲିଭିଗଲା। ଏମିତି ଜୀବନରେ ଅନେକ ଘନିଆମାଳି ଆସିବେ, ହେଲେ ମନେ ରଖ, ସମାଜ ପାଇଁ, ଏ ପରିବାର ପାଇଁ ଏମିତି ଘନିଆମାଳିକୁ ବଞ୍ଚିବା ଦରକାର ନାହିଁ। ଆସ ବାବା, ଆରେ ବୋଉ, ଘରକୁ ଯିବା। ଆଉ ଏ ଆଖି କେବେ ବି କାନ୍ଦିବନି, କେବେ ବି କହିବନି ଏ ଆଖି କାନ୍ଦୁଛି ତୋରି ପାଇଁ।
ସ୍ନେହ।